ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ବିସ୍ଫୋରକ ବୟାନ। କହିଲେ, ଦଳକୁ ବୁଡ଼ାଇବେ ପାଞ୍ଚ ନେତା। ରାଜ୍ୟ ପରିଷଦ ସଦସ୍ୟରୁ ଅମରେଶଙ୍କ ନାଁ ବାଦ୍ ପଡ଼ିଥିବା ଚର୍ଚ୍ଚା ପରେ ଗତକାଲି ସଞ୍ଜୟ ଦାସ ବର୍ମାଙ୍କୁ ଘେରିଥିଲେ ତାଙ୍କ ସମର୍ଥକ। ସକାଳ 8:30ଟାରୁ ତାଉ ଦେଖାଇଲାଣି ତାତି। ଝାରସୁଗୁଡ଼ା ଏବଂ ସମ୍ବଲପୁରରେ 34 ଡିଗ୍ରୀ ପାର ପାରଦ। ପାଣିପାଗ ବିଭାଗର ସୂଚନା, ଆଉ 5 ଦିନ ଲାଗି ରହିବ ଅସହ୍ୟ ତାତି। 40 ଡିଗ୍ରୀ ଉପରେ ରହିପାରେ ଅଧାରୁ ଅଧିକ ଜିଲ୍ଲାର ତାପମାତ୍ରା। ସୁନା ଦରରେ ସର୍ବକାଳୀନ ରେକର୍ଡ। ଦିନକରେ 3000 ଟଙ୍କା ବୃଦ୍ଧି, ଲକ୍ଷେ ଟଙ୍କା ଟପିଲା ମୂଲ୍ୟ। 1,01,350 ଟଙ୍କାରେ ପହଞ୍ଚିଲା 24 କ୍ୟାରେଟ୍ ସୁନା। 22 କ୍ୟାରେଟ୍ ସୁନା ଦର 2750 ଟଙ୍କାକୁ ବୃଦ୍ଧି। ପାଟ୍ରୋଲିଂ ବେଳେ ପିସିଆର ଭ୍ୟାନ୍କୁ ଚାପି ଦେଲା ବାଲି ବୋଝେଇ ହାଇୱା। କଟକ ପାରାଦୀପ ରାସ୍ତାର ଗତି ରାଉତପାଟଣାରେ ଦୁର୍ଘଟଣା। ଦୁଇ ପୋଲିସ କର୍ମଚାରୀଙ୍କର ମୃତ୍ୟୁ, ଆଉ ଜଣେ ଗୁରୁତର। ପୋଲିସ ମୁଖ୍ୟାଳୟରେ ମୃତ କର୍ମଚାରୀଙ୍କୁ ଗାର୍ଡ ଅଫ୍ ଅନର। ରାୟଗଡ଼ା ଗୁଣପୁରରେ ଗୁଣିଗାରେଡ଼ି ସନ୍ଦେହରୁ ହତ୍ୟା। ପଦ୍ମପୁର ହାଟପଦା ସାହିରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ମାରିଦେଲେ। ତଦନ୍ତ ପାଇଁ ଯାଇଥିବା ପଦ୍ମପୁର ଆଇଆଇସିଙ୍କୁ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ। ଘଟଣାରେ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଟକ। ସାଉଥ ସୁପରଷ୍ଟାର ମହେଶ ବାବୁଙ୍କୁ ଘେରିଲା ଇଡି। ମନି ଲଣ୍ଡରିଂ ମାମଲାରେ ହାଜର ହେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। 27 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ରିଏଲ ଇଷ୍ଟେଟ୍ କମ୍ପାନୀଠୁ ଟଙ୍କା ନେଇଥିବା ମାମଲାରେ ତନାଘନା। ଏବଂ ପୋପ୍ ଫ୍ରାନ୍ସିସ୍ଙ୍କ ବିୟୋଗରେ ସାରା ବିଶ୍ୱ ଶୋକାକୁଳ। ଭାଟିକାନ ସିଟିରେ ଚାଲିଛି ଶେଷକୃତ୍ୟ ପ୍ରକ୍ରିୟା। ତିନିଦିନିଆ ରାଷ୍ଟ୍ରୀୟ ଶୋକ ପାଳୁଛି ଭାରତ। ଆଜି, କାଲି ଏବଂ ଶେଷକୃତ୍ୟ ଦିନ ଶୋକ ପାଳିବେ ଓଡ଼ିଶା ସରକାର।